ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କାବେରୀ ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଢେର ସାରା ଭଲ ପାଇବା ଆଉ ଶୁଭକାମନା। ଆଜି ଗୁରୁବାର, ମେସ୍ରେ ଆମର ଖାଇବା ହେଇଛି, ମାନେ ସକାଳେ ବ୍ରେକଫାଷ୍ଟ ଆମର କ'ଣ କ'ଣ ଖାଇବା ହେଇଛି, ନନାମାନେ କ'ଣ କ'ଣ ରୋଷେଇ କରିଛନ୍ତି, ଆସନ୍ତୁ ଦେଖିବା। ମୁଁ ଦେଖାଉଛି ଆପଣଙ୍କୁ କ'ଣ ଆଜି ହେଇଛି ଆଇଟମ୍। ମାଇ ଗଡ୍, ଆରେ ବା, ହେ ଗୁଲଗୁଲା ଦେଖିଲେ ଆଜି ଆପଣମାନେ ଦେଖୁଥିବେ ଭଲସେ। ଏଇଠି ଦେଖ, ଏଇଠି ସବୁଟା ସରିଗଲାଣି ଅଲରେଡ଼ି, ସମସ୍ତେ ଖାଇସାରିଲେଣି, ବାକି ରହିଛି ଆଜି ଗୁଲଗୁଲା ରୋଷେଇ ହେଇଛି। ଆଉ ହେଇଛି ରୋଷେଇ କ'ଣ? ମଟର ତରକାରୀ। ମଟର ନାହିଁ, ଖାଲି ଝୋଳ ଗୁଡ଼ା ପଡ଼ିଛି, ସବୁ ମଟର ବାଛିକି ଖାଇ ଦେଇଛନ୍ତି। ଏଥିରେ କ'ଣ କିଛି ନାହିଁ।
ରୁଟି ଥିଲା।
ରୁଟି ହେଇଥିଲା, ଆଉ ବାକି ରୁଟି ହେଇଥିଲା, ସବୁ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ଆଉ ତାପରେ ଆସନ୍ତୁ ଦେଖିବା, ଭାତ ବସିଛି। ନନା କ'ଣ କରୁଛନ୍ତି, ସେ ନନାଙ୍କ ପାଖକୁ ଯିବି। ଆସ, ଆସ୍ତେ ପୁରା, ଆସ୍ତେ ପୁରା, ଆସ୍ତେ ପୁରା। ଆଚ୍ଛା ନନା, ଆଜି କ'ଣ ରୋଷେଇ ହବ?
ଭାତ, ଡାଲମା ହବ, ଶାଗ ହବ।
ଡାଲମା ହବ, ଶାଗ। ଆଉ ଇଏ କ'ଣ? ଡାଲମା ପାଇଁ ବୋଧେ?
ଡାଲମା ପାଇଁ ପରିବା ଅଛି।
ଡାଲମା ପାଇଁ ପରିବା ଆସିଛି। ଶାଗ, ଭାତ, ଡାଲି, ସବୁ ପ୍ରକାର ପରିବା ମିଶିକି ଆଉ ଡାଲମା ହେଇଛନ୍ତି। ମୋର ଖାଇବା ଆଜି ପୁରା ଭଲ ହବନି, ଆଉ କ'ଣ କରିବା, ଏମିତି ଚାଲିଛନ୍ତି। ବାସ୍, ଆପଣମାନଙ୍କୁ ସକାଳରେ ବ୍ରେକଫାଷ୍ଟ ମୁଁ ଦେଖେଇଦେଲି, ବେଶୀ କିଛି ନାହିଁ। ସବୁ ଖାଇକି ଅଲରେଡ଼ି ରିହର୍ସାଲ୍ ଗଲେଣି, ମୋର ବି ବହୁତ ଲେଟ୍ ହେଇଗଲାଣି। ମୁଁ ଯାଉଛି ରିହର୍ସାଲ୍ ଯିବି, ତାପରେ ଲଞ୍ଚ ଟାଇମ୍ରେ କେମିତି କ'ଣ ଖାଇବା ହେବ, କେମିତି କ'ଣ ହେବ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା।